ବିଦାୟ ନେଲା ଏୟାର ଫୋର୍ସ ୱାନ୍। ସେବାମୁକ୍ତ ହୋଇଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରୁଥିବା 35 ବର୍ଷର ପୁରୁଣା ବିମାନ ବୋଇଂ 747-200B। ଦୁଇଟି ବିମାନ ମଧ୍ୟରୁ ଗୋଟିଏ ବିମାନକୁ ସେବାମୁକ୍ତ କରିଛନ୍ତି ହ୍ୱାଇଟ୍ ହାଉସ୍ର ଅଧିକାରୀ। ଫ୍ରାନ୍ସରେ ଆୟୋଜିତ ଜି7 ସମ୍ମିଳନୀରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେରିବା ପରେ ଆମେରିକା ବାୟୁସେନା ଏୟାରଫୋର୍ସ ୱାନ୍କୁ ସେବାମୁକ୍ତ କରିଛି। ଗତକାଲି ଅର୍ଥାତ୍ 18 ଜୁନ୍ 2026ରେ ବିମାନଟି ତାର ଶେଷ ଉଡ଼ାଣ ଭରିଥିଲା। ବର୍ତ୍ତମାନ ଏ ବଦଳରେ କତାର ଦ୍ୱାରା ଉପହାର ସ୍ୱରୂପ ମିଳିଥିବା ଏକ ବିଳାସପୂର୍ଣ୍ଣ ବୋଇଂ 747-8I ବିମାନକୁ ଅସ୍ଥାୟୀ ଭାବରେ ରାଷ୍ଟ୍ରପତି ବିମାନ ଭାବରେ ବ୍ୟବହାର କରାଯିବ। କତାର ଦେଇଥିବା ବିମାନରେ ଏଥର ଟ୍ରମ୍ପ ଉଡ଼ିବେ। ଏୟାରଫୋର୍ସ ୱାନ୍ର ଅବସର ପରେ ଏବେ କତାର ଦେଇଥିବା ବିମାନରେ ଉଡ଼ିବେ ଡୋନାଲ୍ଡ ଟ୍ରମ୍ପ। ଏ ବୋଇଂ 747-8 ବିମାନର ଆନୁମାନିକ ମୂଲ୍ୟ ପ୍ରାୟ 40 କୋଟି ଡଲାର। ପେଣ୍ଟାଗନ୍ ଏହାକୁ ଆମେରିକା ସରକାରଙ୍କ ପାଇଁ ଏକ ବିନା ସର୍ତ୍ତର ଉପହାର ଭାବରେ ଗ୍ରହଣ କରିଛି ଏବଂ ବୋଇଂ କମ୍ପାନୀର official next generation Air Force One program VC-25B କାମ ବହୁତ ବିଳମ୍ବରେ ଚାଲିଛି। ଏଣୁ ଆମେରିକା ବାୟୁସେନା ଏ କତାର ବିମାନକୁ ଏକ ଅସ୍ଥାୟୀ ବିକଳ୍ପ ଭାବରେ ବ୍ୟବହାର କରିଛି ଏବଂ ଏ ବିମାନରେ ସୁରକ୍ଷିତ ଯୋଗାଯୋଗ, ରାଷ୍ଟ୍ରପତିଙ୍କ ପାଇଁ ଆବଶ୍ୟକ ଭିଆଇପି ସୁବିଧା ଖଞ୍ଜାଯାଇଛି। ଏହାର ପୁରୁଣା ଆକାଶୀ ରଙ୍ଗ ବଦଳରେ ଟ୍ରମ୍ପଙ୍କ ପସନ୍ଦର ଏଠି ରଙ୍ଗ ଲଗାଯାଇଛି। ଲାଲ, ଧଳା ଏବଂ ନୀଳ ରଙ୍ଗର ଏକ ଦେଶପ୍ରେମୀ ଡିଜାଇନ୍ ଦିଆଯାଇଛି ଏହାକୁ। ଟ୍ରମ୍ପ 2026 ଜୁଲାଇ ସୁଦ୍ଧା ଏ ନୂତନ ବିମାନରେ ନିଜର ପ୍ରଥମ ସରକାରୀ ଉଡ଼ାଣ କରି ଭରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବିମାନରେ ମିସାଇଲ୍ ପ୍ରତିରୋଧର ବ୍ୟବସ୍ଥା ମଧ୍ୟ ଅଛି। ଟ୍ରମ୍ପ ବ୍ୟବହାର କରିବାକୁ ଥିବା ଏ ବିମାନରେ ଯୋଗାଯୋଗ ଉପକରଣଗୁଡ଼ିକୁ ଏପରି ଭାବରେ ପ୍ରସ୍ତୁତ କରାଯାଇଛି, ଯାହା ପରମାଣୁ ବିସ୍ଫୋରଣରୁ ବାହାରୁଥିବା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗକୁ ମଧ୍ୟ ସହ୍ୟ କରିପାରିବ। ରାଷ୍ଟ୍ରପତି ଯେପରି ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଆକାଶମାର୍ଗରୁ ସେନା, କ୍ୟାବିନେଟ୍ ଏବଂ ଅନ୍ୟାନ୍ୟ ସରକାରୀ ଶୀର୍ଷ ନେତାଙ୍କ ସହିତ ସୁରକ୍ଷିତ ଭାବରେ ଯୋଗାଯୋଗ କରି ଦେଶ ପରିଚାଳନା କରିପାରିବେ, ଏଥିପାଇଁ ଏଥିରେ ହାଇ ଫ୍ରିକ୍ୱେନ୍ସି ସାଟେଲାଇଟ୍ କମ୍ୟୁନିକେସନର ହାର୍ଡୱେର୍ ଲଗାଯାଇଛି। ଏ ବିମାନଟି ପୂର୍ବରୁ କତାରର ରାଜପରିବାର ଦ୍ୱାରା ବ୍ୟବହାର ହେଉଥିଲା। ଆମେରିକା ବାୟୁସେନା ଏହାକୁ ସମ୍ପୂର୍ଣ୍ଣ ରୂପରେ ଖୋଲି କୌଣସି ଗୁପ୍ତଚରୀ ଉପକରଣ ବା ଏଥିରେ ସ୍ପାଇ କ୍ୟାମ୍ ଅଛି ନା ନାହିଁ ତାହାର ମଧ୍ୟ ଯାଞ୍ଚ କରିଛି। ବିଦେଶୀ ଗୁପ୍ତଚର ସଂସ୍ଥାଗୁଡ଼ିକରୁ ତଥ୍ୟ ଚୋରି ରୋକିବା, ଶତ୍ରୁପକ୍ଷର ରାଡାର ଜାମିଂକୁ ମଧ୍ୟ ପ୍ରତିହତ କରିବା ପାଇଁ ଏଥିରେ ସିଷ୍ଟମକୁ ଅପଗ୍ରେଡ୍ କରାଯାଇଥିବା ଚର୍ଚ୍ଚା ହେଉଛି। ବିମାନକୁ ଆକାଶରୁ ଆକାଶକୁ କିମ୍ବା ଭୂପୃଷ୍ଠରୁ ଆକାଶକୁ ମାଡ଼ ହେଉଥିବା ମିସାଇଲ୍ ଆକ୍ରମଣରୁ ମଧ୍ୟ ରକ୍ଷା କରିବାକୁ ଏଥିରେ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମର ମଧ୍ୟ ବ୍ୟବହାର କରାଯାଇଛି। ଏୟାରଫୋର୍ସ ୱାନ୍ର ରୋମାଞ୍ଚକର ଇତିହାସ ମଧ୍ୟ ଅଛି ଯେ ଆମେରିକାର ରାଷ୍ଟ୍ରପତିଙ୍କ ସରକାରୀ ବିମାନ ଏୟାରଫୋର୍ସ ୱାନ୍ର ଇତିହାସ ଅତ୍ୟନ୍ତ ରୋମାଞ୍ଚ ଭରା। ଏହା କେବଳ ଏକ ବିମାନ ନୁହେଁ, ବରଂ ଏହା ଆମେରିକାର ଶକ୍ତି, ସାର୍ବଭୌମତ୍ୱ ଏବଂ ବୈଷୟିକ ଜ୍ଞାନକୌଶଳର ଏକ ବିଶ୍ୱସ୍ତରୀୟ ପ୍ରତୀକ ଅଟେ। ଯେତେବେଳେ କି 1943 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ପ୍ରଥମ ଆମେରିକା ରାଷ୍ଟ୍ରପତି ଭାବରେ ଏକ ବାଣିଜ୍ୟିକ ବିମାନ ଯୋଗେ ବିଦେଶ ଯାତ୍ରା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପରବର୍ତ୍ତୀ ସମୟରେ ସେନା ବିମାନ ବ୍ୟବହାର କରାଗଲା। 1953 ମସିହାରେ ରାଷ୍ଟ୍ରପତି ୱାଇ ଡି ଆଇଜେନହାୱାରଙ୍କ ବିମାନ ଏୟାରଫୋର୍ସ 8610 ଆକାଶରେ ଥିବା ସମୟରେ ସେହି ସମୟରେ ନମ୍ବର ଥିବା ଏକ ବାଣିଜ୍ୟ ବିମାନ ଇଷ୍ଟର୍ଣ୍ଣ ଏୟାରଲାଇନ୍ସ 8610 ମଧ୍ୟ ସେହି ରୁଟ୍ରେ ରହିଥିଲା। ଏହାଦ୍ୱାରା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏ ଘଟଣା ପରେ ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର କଲ୍ ସାଇନ୍ ହୋଇଥିଲା, ଯାହାକି ଏୟାରଫୋର୍ସ ୱାନ୍ର ସୃଷ୍ଟି କରାଗଲା। ଏୟାରଫୋର୍ସ ୱାନ୍ର ଆଇକନିକ୍ ଲୁକ୍ ପାଇଁ ପ୍ରସିଦ୍ଧ ଅଟେ ତାହା। 1962 ମସିହାରେ କେନେଡିଙ୍କ ସମୟରେ ପ୍ରଥମ କରି ସ୍ୱତନ୍ତ୍ର ଭାବରେ ନିର୍ମିତ ଜେଟ୍ ବିମାନ ବୋଇଂ 707 ବାୟୁସେନାରେ ବିମାନ ସାମିଲ ହୋଇଥିଲା। କେନେଡି ଏବଂ ତାଙ୍କ ପତ୍ନୀ ଜାକ୍ଲିନ୍ ପ୍ରସିଦ୍ଧ ଡିଜାଇନର ରେମଣ୍ଡ ଲୋଇଙ୍କ ସହିତ ମିଶି ବିମାନ ପାଇଁ ସ୍ୱତନ୍ତ୍ର ଆକାଶ ନୀଳ ଏବଂ ଧଳା ରଙ୍ଗର ଡିଜାଇନକୁ ବାଛିଥିଲେ। ଏହା ସହିତ ବିମାନ ଉପରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଲେଖାଗଲା ଏବଂ ଆମେରିକାର ଜାତୀୟ ପ୍ରତୀକ ଭାବରେ ପ୍ରେସିଡେନ୍ସିଆଲ ସିଲର ଚିତ୍ରଣ ମଧ୍ୟ କରାଗଲା ଏବଂ ଯାହା ଆଜି ପର୍ଯ୍ୟନ୍ତ ବ୍ୟବହାର ହେଉଛି। ଏୟାରଫୋର୍ସ ୱାନ୍ରେ ଶପଥ ନେଇଥିଲେ ଲିଣ୍ଡନ। 1963ରେ ଯେତେବେଳେ କେନେଡିଙ୍କ ହତ୍ୟା ପରେ ଏୟାରଫୋର୍ସ ୱାନ୍ ଭିତରେ ହିଁ ଲିଣ୍ଡନ ବି ଜନସନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ଏ ବିମାନ ଯୋଗେ ଚୀନ ଯାତ୍ରା କରି ଦୁଇ ଦେଶ ମଧ୍ୟରେ ଏକ ନୂତନ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଉଡ଼ନ୍ତା ହ୍ୱାଇଟ୍ ହାଉସ୍ ଅଟେ ଏୟାରଫୋର୍ସ ୱାନ୍। 1990 ମସିହାରେ ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସମୟରେ ବାୟୁସେନା ଦୁଇଟି ବଡ଼ ବୋଇଂ 747-200B ବିମାନ ଆଣିଥିଲା। ଏଗୁଡ଼ିକ ଉଡ଼ନ୍ତା ହ୍ୱାଇଟ୍ ହାଉସ୍ ଭାବରେ କାର୍ଯ୍ୟ କରିଥାଏ ଏବଂ 9/11 ଆତଙ୍କୀ ଆକ୍ରମଣ ହେଉ, ରାଷ୍ଟ୍ରପତି ବୁଶଙ୍କ ସୁରକ୍ଷା ପାଇଁ ଏୟାରଫୋର୍ସ ୱାନ୍ ଆକାଶରେ ସୁରକ୍ଷିତ କମାଣ୍ଡ ସେଣ୍ଟର ସାଜିଥିଲା। 36 ବର୍ଷ ପରେ ସେବା ଦେବା ପରେ ଏବେ ବୋଇଂ 747-200B ବିମାନ ବର୍ତ୍ତମାନ ଅବସର ନେଇଛି।